ଆଜି ଜେଲରୁ ମୁକୁଳିଲେ ବହୁ ଚର୍ଚ୍ଚିତ ସୁନ୍ଦରୀ ରାଣୀ ମହୁମାଛି ଅର୍ଚ୍ଚନା ନାଗ। ଅନ୍ଧାର କୋଠରୀରେ ଦୀର୍ଘ 1 ବର୍ଷ 2 ମାସ କାଟିବା ପରେ, କଳା କୋଠରୀର ମୋହକୁ ଛାଡ଼ି ବାହାରକୁ ବାହାରିବା ପରେ ଅର୍ଚ୍ଚନା ବେଶ୍ ସତେଜ ଆଉ ଚଳଚଞ୍ଚଳ ଅଛନ୍ତି। ସେପଟେ ମ୍ୟାଡାମ ବାହାରକୁ ବାହାରିବା କଥା ଶୁଣି ଥରିଲେଣି କିଛି ନାମକରା ଲୋକେ। ହୁଏତ ଏଥର ସୁନ୍ଦରୀ ଖେଳିବେ କିଛି ଅଲଗା ଖେଳ, ଆଉ ଖେଳର ପଶାପାଲିରେ ଗୋଟି ହେବେ କିଛି ଚିହ୍ନା ଚେହେରା। ଏହାକୁ ନେଇ ମାର୍କେଟଠୁ ଚା ଖଟି ସବୁଠି ଚର୍ଚ୍ଚା। ହାଇକୋର୍ଟରୁ ଜାମିନ ପରେ ଆଜି ଝାରପଡ଼ା ଜେଲରୁ ମୁକୁଳିଛନ୍ତି ବହୁ ଚର୍ଚ୍ଚିତ ହନି ଟ୍ରାପ୍ ସୁନ୍ଦରୀ ଅର୍ଚ୍ଚନା ନାଗ। ହେଲେ ସବୁଠୁ ଚର୍ଚ୍ଚାର ବିଷୟ ଯେ ସେ ଏବେ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟବିହାର ଘରେ ନା ଆଉ କେଉଁଠି? କାରଣ ପୂର୍ବରୁ ଇଡି ତାଙ୍କର ପୁରୁଣା ବାସଭବନକୁ ସିଲ୍ କରିସାରିଛି। ତେବେ ମ୍ୟାଡାମଙ୍କର ତ ଅନେକ ରାଜମହଲ, କିନ୍ତୁ ମ୍ୟାଡାମ ପସନ୍ଦ କରିବେ କୋଉଠି ରହିବାକୁ? ସହର ଭିତରେ ନା ସହରର କୋଳାହଳଠୁ ଦୂରରେ? କଥା ତେଣିକି ଯାହା ବି ହେଉ, ଏକଥା ଅର୍ଚ୍ଚନାଙ୍କଠାରୁ ଅଧିକ ଚିନ୍ତା କରୁଛନ୍ତି ତାଙ୍କ ପାଖ ଲୋକମାନେ। ବିଷକନ୍ୟା ବିଷ ଉଗାଳିବା ପରି ଅର୍ଚ୍ଚନା ଯୋଉଠି ବି ରୁହନ୍ତୁ ନା କାହିଁକି, ପ୍ରଭାବ ତାଙ୍କର ରହିବ ହିଁ ରହିବ। ତେବେ କୋର୍ଟ ରାୟକୁ ନେଇ କିଛିଟା ଆଶ୍ୱସ୍ତି ମିଳିଛି। ରାୟ ଅନୁସାରେ କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ କରିବେ ନାହିଁ କିମ୍ବା ଭୟଭୀତ ମଧ୍ୟ କରିବେ ନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟରେ ଡେଟ୍ରେ ବ୍ୟକ୍ତିଗତ ଭାବେ ହାଜର ହେବେ। ଯଦି ହାଜର ହୋଇ ନ ପାରନ୍ତି, ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା। ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ଫୋନ୍ ନମ୍ବର ଦେବେ ବୋଲି ଜାମିନ ସର୍ତ୍ତ ରହିଛି। ତେବେ ଆଉ ଦିନ କେତୋଟିରେ ନୂଆବର୍ଷ, ଆଉ ନୂଆବର୍ଷ ଅର୍ଚ୍ଚନାଙ୍କ ସହ ପାଳିବାକୁ ସ୍ୱାମୀ ଜଗବନ୍ଧୁ ଆଉ ପୁରୁଷ ବନ୍ଧୁ ଖଗେଶ୍ୱର ବି ବେଶ୍ ତତ୍ପର। ସଜା ହେଲାଣି ମହଲ ଆଉ ପ୍ରସ୍ତୁତ ହେଲାଣି ଭଳିକି ଭଳି ମିଠା। ମାୟାବିନୀର ମାୟାଜାଲରୁ ଅଳ୍ପକେ ରକ୍ଷା ପାଇଥିବା ମହାନୁଭବମାନେ କିନ୍ତୁ ଏବେ ଥରିଲେଣି ଭୟରେ। କ'ଣ ହେବ ଏଥର ତାଙ୍କ ଅବସ୍ଥା? ବଳିର ବକ୍ରା ପରି ଆଉ ବଳି ପଡ଼ିଯିବେନି ତ? ଏହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।